ଶ୍ରୀକ୍ଷେତ୍ର ଏକ ଧର୍ମକ୍ଷେତ୍ର। ଅନେକ ଦେବଦେବୀ ଶ୍ରୀମନ୍ଦିର ଭିତରେ ହେଉ କିମ୍ବା ବାହାରେ ପୂଜା ପାଆନ୍ତି। ଏଠାରେ ମହାବୀରଙ୍କ ପୂଜାର୍ଚ୍ଚନା ସ୍ୱତନ୍ତ୍ର। ନୀଳଚକ୍ରର ଅଁଳା ବେଢ଼ା ଉପରେ ଅଛନ୍ତି ମହାବୀର। ସେ ନୀଳଚକ୍ରର ପୂର୍ବ ଦିଗରେ ପୂଜା ପାଆନ୍ତି। ହନୁମାନଙ୍କୁ କପିଧ୍ୱଜ ମହାବୀର ବା ସୂର୍ଯ୍ୟମୁଖୀ ମହାବୀର ବୋଲି କୁହାଯାଏ। ସେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିଥାନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମଙ୍ଗଳବାର ଦିନ ମହାପ୍ରଭୁ ବା ମହାବୀରଙ୍କର ପୂଜାର୍ଚ୍ଚନା ଅଧିକ ଗୁରୁତ୍ୱ ରଖେ ଏବଂ ମହାବୀର କେମିତି ରକ୍ଷା କରନ୍ତି ଶ୍ରୀକ୍ଷେତ୍ରକୁ ପ୍ରାକୃତିକ ବିପର୍ଯ୍ୟୟରୁ, ସେ ସମ୍ପର୍କରେ କ'ଣ ବିଶ୍ୱାସ ଅଛି, କ'ଣ କିମ୍ବଦନ୍ତୀ ରହିଛି ଏବଂ ଏଠାରେ କେମିତି ପୂଜାର୍ଚ୍ଚନା ରହୁଛି, ଆଜି ଭକ୍ତଙ୍କର ଭିଡ଼ କେମିତି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ଶ୍ରୀକ୍ଷେତ୍ର ଗୋଟେ ଐତିହ୍ୟ ସହର ରହିଛି ଏବଂ ଚାରିଧାମରୁ ଗୋଟେ ଅନ୍ୟତମ ଧାମ ରହିଛି ଏବଂ ତାର ଭିତରେ ଅନେକ ଦେବାଦେବୀ ମଧ୍ୟ ପୂଜା ପାଇଥାନ୍ତି ଏବଂ ଶ୍ରୀମନ୍ଦିର କଥା ନିଆରା ରହିଛି। ଏଠି ଅନେକ ଦେବାଦେବୀ ଶ୍ରୀମନ୍ଦିର ଭିତରେ ହେଉ କିମ୍ବା ବାହାରେ ହେଉ ଅନେକ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ତାର ଭିତରୁ ଯେହେତୁ ଆଜି ମଙ୍ଗଳବାର ରହିଛି ଏବଂ ତାର ଭିତରେ ଅନେକ ମହାବୀରଙ୍କର ଆମେ ପୂଜା ଅର୍ଚ୍ଚନା କରିବାର ଦେଖିଛେ ଏବଂ କାହିଁକିନା ଆଜି ସମସ୍ତେ ମହାବୀରଙ୍କୁ ଆରାଧନା କରିଥାନ୍ତି ଏବଂ ତାର ଭିତରେ ଆମେ ଦେଖିଛେ ଶ୍ରୀମନ୍ଦିର ଭିତରେ ଯେଭଳି ଭାବରେ କାନପତା ମହାବୀର ହୁଅନ୍ତୁ କିମ୍ବା ଦକ୍ଷିଣ ଦ୍ୱାର ମହାବୀର ହୁଅନ୍ତୁ, ସେଇଭଳି ଭାବରେ ଅଁଳା ବେଢ଼ା, ଅର୍ଥାତ୍ ଆମେ କହିବା ଯେଉଁ ନୀଳଚକ୍ର ଅଛି, ଅଁଳା ବେଢ଼ା ରହିଛି, ସେ ଅଁଳା ବେଢ଼ା ଉପରେ ସୂର୍ଯ୍ୟମୁଖୀ ହନୁମାନ ବୋଲି କୁହାଯାଉଛି ବା ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ ନିଆରା ସେଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଯିଏକି ବରିଷ୍ଠ ଚୁନେରା ସେବାୟତ ଅଛନ୍ତି। କାହିଁକିନା ସେ ପ୍ରତ୍ୟେକ ଦିନ ଯାଇଛନ୍ତି ଏଇ ଧ୍ୱଜା ବାନ୍ଧିବା ପାଇଁ ଉପରକୁ ଯେଉଁ ଯାଇଥାନ୍ତି, ସେଠି ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ ମାଜଣା କରାଯାଇଥାଏ। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଶରତ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆମେ କହୁଛେ ଯେଉଁ ହନୁମାନଙ୍କର ଉପାସନା ଗୋଟେ ସ୍ୱତନ୍ତ୍ର ରହିଛି ଶ୍ରୀକ୍ଷେତ୍ରରେ, ତାର ଭିତରୁ ଅଁଳା ବେଢ଼ା, ଯିଏକି ନୀଳଚକ୍ର ଉପରେ ଅଁଳା ବେଢ଼ା ରହିଛି ଏବଂ ସେଠି ଯେଉଁ ହନୁମାନ ପୂଜା ପାଆନ୍ତି, ସୂର୍ଯ୍ୟମୁଖୀ ହନୁମାନ ପୂଜା ପାଆନ୍ତି, ତାଙ୍କର ସ୍ୱତନ୍ତ୍ରତା କ'ଣ ରହିଛି, ଯାହାକୁ ନେଇକି ଆମେ ଦେଖିଛେ ଅନେକ ଭକ୍ତ ଆସନ୍ତି ଏଇଠି ବାହାରେ ରହିକି ଦର୍ଶନ କରିଥାନ୍ତି ଏବଂ ସେମାନଙ୍କର ମଧ୍ୟ ମାଜଣା ଯେଉଁ କରାଯାଇଥାଏ, ଏ ପ୍ରସଙ୍ଗ କ'ଣ ରହିଛି ଏବଂ କିଭଳି ଭାବରେ ତାଙ୍କର ନୀତିକାନ୍ତି ଅନୁଷ୍ଠିତ ହେଇଥାଏ, ଯେହେତୁ ଅଁଳା ବେଢ଼ା ଉପରେ ଏତେ ଉପରେ ରହିଥାନ୍ତି ମହାବୀର?
ନୀଳାଚଳ ପାଦେ ଲୋଟେ ଅମ୍ବୁରାଶି, ଦଣ୍ଡକେ ବ୍ରହ୍ମାଣ୍ଡ ଯେପାରଇ ଗ୍ରାସୀ, ପାରେ ନାହିଁ ଯେଉଁ ପ୍ରଭୁଙ୍କ ଆଜ୍ଞାରେ ବେଳାଭୂମି ସୀମା ଲଙ୍ଘିବାକୁ ଗାରେ। ଅର୍ଥାତ୍ କପିଧ୍ୱଜ ମହାବୀର ବା ସୂର୍ଯ୍ୟମୁଖୀ ମହାବୀର ତାଙ୍କୁ କୁହାଯାଏ, କାହିଁକିନା ବାଳ ସୂର୍ଯ୍ୟର ପ୍ରଥମ କିରଣ ତାଙ୍କ ମୁଖରେ ପଡ଼ିଥାଏ ପୂର୍ବ ଦିଗରୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଥାନ୍ତି। ଅଁଳା ବେଢ଼ା ତଳେ ରହିଛନ୍ତି। ତାଙ୍କର ଆଉ ଗୋଟିଏ ନାମ ମଧ୍ୟ କପିଧ୍ୱଜ, ଯେହେତୁ ଧ୍ୱଜା ନିକଟରେ ରହିଛନ୍ତି, ହାତ ବଜ୍ର ଧ୍ୱଜା ବିରାଜେ, ତେଣୁ ସେ ଧ୍ୱଜାକୁ ମହାପ୍ରଭୁ ହନୁମାନଜୀ ଧ୍ୱଜାକୁ ଜଗିକିରି ରହିଛନ୍ତି ଏବଂ ପୂର୍ବ ଦିଗକୁ ମୁଖ କରିକିରି ରହିଛନ୍ତି। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କ୍ଷତି ପହଞ୍ଚେଇବ ଶ୍ରୀକ୍ଷେତ୍ରକୁ, ସେଥିପାଇଁକା ସେ ଜାଗ୍ରତ ପ୍ରହରୀ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରିକିରି ଅଁଳା ବେଢ଼ା ତଳେ ଦଣ୍ଡାୟମାନ ହେଇଛନ୍ତି। ଆପଣ ଶୁଣିଛନ୍ତି କାନପାତା ହନୁମାନ ଯିଏ ଅଛନ୍ତି ପଶ୍ଚିମ ପଟରେ, ସେ ସମୁଦ୍ରର ଗର୍ଜନକୁ କାନ ପାତିକିରି ରହିଛନ୍ତି ଏବଂ ଇଏ ହେଉଛନ୍ତି ପୂର୍ବ ଦିଗରେ ରହିଛନ୍ତି ଦରିଆ ମହାବୀର, ଯିଏକି ଦରିଆ ଅର୍ଥାତ ସମୁଦ୍ରର ସୀମା ଲଙ୍ଘିବାକୁ ମଧ୍ୟ ପ୍ରଶମିତ କରିବା ପାଇଁ ଚକ୍ରତୀର୍ଥ ରୋଡ଼ରେ ରହିଛନ୍ତି। ତେଣୁ କପିଧ୍ୱଜ ବା ସୂର୍ଯ୍ୟମୁଖୀ ମହାବୀର ଅଁଳା ବେଢ଼ାରେ ରହିଛନ୍ତି। ଅଁଳା ବେଢ଼ାରେ ରହିବାର କାରଣ ହେଉଛି ଶ୍ରୀମନ୍ଦିର ଉପରିସ୍ଥିରୁ ସମୁଦ୍ରକୁ ସେ ନଜର କରିଥାନ୍ତି, କାହିଁକିନା କୁହାଯାଇଛି ଗୋସ୍ପଦୀକୃତ ବାରିସଂ ମଶକୀକୃତ ରାକ୍ଷସಂ ରାମାୟଣଂ ମହାମାଳା ରତ୍ନଂ ବନ୍ଦେ ଅନିଳାତ୍ମଜଂ। ଅର୍ଥାତ୍ ସମୁଦ୍ରକୁ ଗାଈର ପାଦର ଖୁରା ଭଳି ଯିଏ ଲଙ୍ଘନ କରିବାର ଶକ୍ତି ଅଛି, ତେଣୁ ସେଇ ମହାବୀର ସମୁଦ୍ର ଯାହାକୁ ଭୟ କରେ ସେ ହେଉଛନ୍ତି ଚାର ଯୁଗ ପର ତାପ ତୁମାରା ହେ ପର ସିଦ୍ଧ ଜଗତ ଉଜିଆରା। ସେଇ ହନୁମାନ ଯିଏ ଏଠି ଅଛନ୍ତି, ଯଦିଓ ଶ୍ରୀକ୍ଷେତ୍ରକୁ ବାଲି ହରଚଣ୍ଡୀ ଦକ୍ଷିଣ ଦିଗରୁ ଚିଲିକା ମୁହାଣରୁ ରକ୍ଷା କରନ୍ତି ଏବଂ ଉତ୍ତର ଦିଗରୁ ରାମଚଣ୍ଡୀ ରକ୍ଷା କରନ୍ତି, ତଥାପି ମା ଜୋଇ ରାମ ସୋଇ ଜଗଦୀଶା ରାମଚନ୍ଦ୍ର ତାଙ୍କର ରାମାନନ୍ଦୀ ଚିତା ଶ୍ରୀମନ୍ଦିରରେ ଶୋଭା ପାଉଛି ଏବଂ ତାର ନିମ୍ନ ଭାଗରେ କପିଧ୍ୱଜ ହନୁମାନ ଯିଏକି ରହିଛନ୍ତି ସୂର୍ଯ୍ୟମୁଖୀ ମହାବୀର, ସିଏ ସଦାସର୍ବଦା ଜାଗ୍ରତ ପ୍ରହରୀ ହିସାବରେ ଏ ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳକୁ ସମୁଦ୍ରର ପ୍ରକୋପରୁ ରକ୍ଷା କରିଥାନ୍ତି। ତେଣୁ ତାଙ୍କ ବିଷୟରେ ଯେ ପ୍ରତ୍ୟେକ ସଂକ୍ରାନ୍ତିରେ ତାଙ୍କର ସିନ୍ଦୁର ଲାଗି হয়, ମାଜଣା হয় ଏବଂ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ସିନ୍ଦୁର ପ୍ରଦାନ କରିଥାନ୍ତି, ପ୍ରଦୀପ ପ୍ରଜ୍ୱଳନ କରିବାକୁ ଦେଇଥାନ୍ତି।
ଆମେ ଜାଣିଛେ ଯେଉଁ ନୀତିକାନ୍ତି କ'ଣ ହେଇଥାଏ ଏବଂ ସଂକ୍ରାନ୍ତିରେ ଆପଣ ଯାହା କହୁଥିଲେ ସ୍ୱତନ୍ତ୍ର ବିଶେଷ ନୀତିକାନ୍ତି ହେଇଥାଏ, କ'ଣ ସଂକ୍ରାନ୍ତିରେ ବିଶେଷ ନୀତିକାନ୍ତି ହେଇଥାଏ?
ସଂକ୍ରାନ୍ତିରେ ଚୁନରା ସେବକମାନେ ନୀଳଚକ୍ରକୁ ମାର୍ଜନା କରନ୍ତି, ସ୍ନାନ କରନ୍ତି। ସେହି ଅବସରରେ ମହାବୀରଙ୍କୁ ମଧ୍ୟ ମାର୍ଜନା କରାଯାଇଥାଏ ଏବଂ ପ୍ରତ୍ୟେକ ମାସରେ ଗୋଟିଏ ତିଥି ସଂକ୍ରାନ୍ତି, ଯେଉଁଦିନ କି ବିମଳାଙ୍କ କୂପ ନିକଟରୁ ପିତ୍ତଳ ଗରାରେ ପାଣି ଯାଇକିରି ଅଗୁରୁ ଚନ୍ଦନ କର୍ପୂର ସୁବାସିତ ଜଳରେ ମହାବୀରଙ୍କୁ ଗାଧେଇ ଦିଆଯାଏ ଚୁଆ ଲଗେଇକିରି, ଏବଂ ତାପରେ ସିନ୍ଦୁର ଲାଗି କରାଯାଏ। ଏଇ ସିନ୍ଦୁର ଲାଗି ମହାବୀର ହେଉଛନ୍ତି ସିନ୍ଦୁର ପ୍ରିୟ, କାହିଁକିନା ଜଗତଜନନୀ ସୀତା ଠାକୁରାଣୀ ଯେତେବେଳେ କପାଳରେ ସିନ୍ଦୁର ଲଗେଇଥିଲେ, ସେତେବେଳେ ସେ ପ୍ରଶ୍ନ କରିଥିଲେ, ମା ସିନ୍ଦୁର କାହିଁ ଲଗୁଛ? ସେତେବେଳେ ଜଗତଜନନୀ ମା ତାଙ୍କୁ ଉତ୍ତର ଦେଇଥିଲେ ଯେ ରାମଙ୍କର ପ୍ରିୟ ଭାଜନ ହେବା ପାଇଁ ମୁଁ ମଥାରେ ସୀମନ୍ତରେ ସିନ୍ଦୁର ଲଗାଉଛି। ସେଥିପାଇଁ ହନୁମାନଜୀ ଆଉ କିଛି ବିଚାର ନକରି ନିଜର ସର୍ବାଙ୍ଗ ଶରୀରରେ ସିନ୍ଦୁର ଲଗେଇଥିଲେ ଏବଂ ରାମଙ୍କର ଅତ୍ୟନ୍ତ ଭକ୍ତ ହେବାକୁ ସେ ଚେଷ୍ଟା କରିଥିଲେ, ପ୍ରିୟପାତ୍ର ହେବାକୁ ଚେଷ୍ଟା କରିଥିଲେ, ଯାହାଦ୍ୱାରା କି ରାମଙ୍କର ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଭକ୍ତ ଏବଂ ସମସ୍ତ ଶରୀରରେ ସିନ୍ଦୁର ଯେଉଁ ଭକ୍ତମାନେ ତାଙ୍କୁ ଲାଗି କରିବାକୁ ସଂକ୍ରାନ୍ତି, ମଙ୍ଗଳବାର ଇତ୍ୟାଦିରେ ପ୍ରଦାନ କରିଥାନ୍ତି, ତାଙ୍କର ସମସ୍ତ ପ୍ରକାର ବାଧା ବିଘ୍ନ ବିପଦକୁ ମହାବୀର ଦୂର କରିଥାନ୍ତି।
ବିଶେଷ ଭାବେ କୁହାଯାଏ ଯେ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ମହାବୀର ରକ୍ଷା କରିଥାନ୍ତି। ସେହି ସମୟର କ'ଣ ଥାଏ, ଯେତେବେଳେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଆପଣଙ୍କର କିଛି ସ୍ୱତନ୍ତ୍ର ନୀତିକାନ୍ତି କରିଥାନ୍ତି ସେଠି ମହାବୀରଙ୍କ ପାଖରେ?
ଦେଖନ୍ତୁ, ଆମେ ପୂର୍ବରୁ ଆଲୋଚନା କରିଛେ, ସମୁଦ୍ର ନାଳିକା ଯସ୍ୟଂ ଗନ୍ଧମାର୍ଦନଂ ପୁଷ୍ପଂ ଚ ଦିବାକରଂ ଫଳଂ ଯସ୍ୟ ରାମ ଭକ୍ତାୟତେ ନମ। ସମୁଦ୍ରକୁ ଗୋଟେ ନାଳି ଭଳି ଲଙ୍ଘନ କରନ୍ତି, ଦିବାକର ଉଦୟକାଳୀନ ସୂର୍ଯ୍ୟଙ୍କୁ ଫଳ ଜ୍ଞାନ କରି ଆହରଣ କରନ୍ତି, ଗନ୍ଧମାର୍ଦନ ପୁଷ୍ପକୁ ଗୋଟେ ପାରିଜାତ ପୁଷ୍ପ ସଦୃଶ ହାତରେ ଟେକିକିରି ଯେତେବେଳେ ଗମନ କରନ୍ତି, ସେତେବେଳେ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ତୀର୍ଯ୍ୟକ ଦୃଷ୍ଟି କରିକିରି ତାଙ୍କର ନିବିଡ଼ତା ଲାଭ କରିବା ପାଇଁ, ତାଙ୍କର ଶରଣାପନ୍ନ ହେବା ପାଇଁ ସବୁବେଳେ ସେ ଏହି କ୍ଷେତ୍ରରେ ରହିଯାଇଛନ୍ତି। ଏବଂ ସେଥିପାଇଁ ଶ୍ରୀକ୍ଷେତ୍ରର ଅତ୍ର ତତ୍ର ସର୍ବତ୍ର ମହାବୀରଙ୍କର ମନ୍ଦିର ବିଦ୍ୟମାନ, କିନ୍ତୁ ସବୁଠାରୁ ଶ୍ରେଷ୍ଠରେ ରହିଛନ୍ତି କପିଧ୍ୱଜ ବା ସୂର୍ଯ୍ୟମୁଖୀ ମହାବୀର, ଯିଏକି ଅଁଳା ବେଢ଼ା ତଳେ ରାମାନନ୍ଦୀ ଚିତା ତଳେ ପୂଜା ପାଇଥାନ୍ତି। ଏବଂ ସମସ୍ତ ଶ୍ରୀକ୍ଷେତ୍ରର ଯେଉଁମାନେ ବାସିନ୍ଦା, ବିଶେଷ ଭାବରେ ଯେଉଁମାନେ ବିପଦ ଆପଦରେ ପଡ଼ିକିରି ମହାବୀରଙ୍କୁ ସୁମରଣା କରନ୍ତି, ଦୀନ ଦୟାଲୁ ବିରୁଦ୍ଧ ସମ୍ଭାରି ହରଉ ନାଥ ମମ ସଙ୍କଟ ଭାରି, ସେଥିପାଇଁ ମହାବୀର ହେଉଛନ୍ତି ଚାର ଯୁଗରେ ତାଙ୍କର ପ୍ରତାପ ରହିଥିବାରୁ ସମସ୍ତ ଭକ୍ତମାନେ ଆସିକିରି ମଙ୍ଗଳବାର, ଶନିବାର, ସଂକ୍ରାନ୍ତି ଅବସରରେ ମହାବୀରଙ୍କୁ ସିନ୍ଦୁର ଲାଗି କରିବା ପାଇଁ ପ୍ରଦାନ କରିଥାନ୍ତି ଏବଂ ମହାବୀରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଚୁନରା ସେବକମାନଙ୍କୁ ସେମାନେ ମଧ୍ୟ ଘିଅ ଦୀପ ଦେଇଥାନ୍ତି।
ଏକାଦଶୀରେ କିଛି ସ୍ୱତନ୍ତ୍ର ନୀତି, ଆମେ ଯେତେବେଳେ ଦେଖିଛେ ଏକାଦଶୀରେ ଯେତେବେଳେ ମହାଦେବ ଉଠେ ନୀଳଚକ୍ର ଉପରେ, ସେତେବେଳେ ମହାବୀରଙ୍କର କ'ଣ ସ୍ୱତନ୍ତ୍ର ନୀତି ରହିଛି କି?
ଏକାଦଶୀରେ ମହାବୀରଙ୍କର କିଛି ସେମିତି ନୀତି ରହିନଥାଏ, କିନ୍ତୁ ଯେତେବେଳେ ଆମେ ଏକାଦଶୀରେ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ତୁଳସୀ ଚନ୍ଦନ ଏବଂ ପୁଷ୍ପମାଲ୍ୟ ନୀଳଚକ୍ରଙ୍କୁ ପ୍ରଦାନ କରିବା ପାଇଁ ନେଇଥାଉ, ସେତେବେଳେ ମହାବୀର ମଧ୍ୟ ମହାପ୍ରସାଦ ପାଇବା ପାଇଁ ଲାଳାୟିତ ଯେହେତୁ ରହିଥାନ୍ତି, ତାଙ୍କୁ ମଧ୍ୟ ସେ ଶ୍ରୀଅଙ୍ଗ ଚନ୍ଦନ, ପୁଷ୍ପମାଲ୍ୟ, ତୁଳସୀ ଇତ୍ୟାଦି ପ୍ରଦାନ କରାଯାଏ ଏବଂ ସେଠାରେ ମଧ୍ୟ ଏକାଦଶୀ ରାତିରେ ମଧ୍ୟ ଘିଅ ଦୀପଟିଏ ପ୍ରଜ୍ୱଳନ କରାଯାଏ।
ଯେତେବେଳେ ଶରତ ବାବୁ, ଯେତେବେଳେ ଆପଣମାନେ ଯାଇଥାନ୍ତି ନୀଳଚକ୍ର ଉପରେ ଧ୍ୱଜା ବାନ୍ଧିବାକୁ, ସେହି ସମୟରେ ଆପଣ ପ୍ରଥମତଃ ମହାବୀରଙ୍କୁ ହିଁ ସେଇଠି ମାନେ ଦର୍ଶନ କରନ୍ତି, ସେଇଠି ମୁଣ୍ଡିଆ ମାରନ୍ତି, ତାପରେ ଉପରକୁ ଯାଆନ୍ତି। ଇଏ ଗୋଟେ ପରମ୍ପରା ରହିଛି କି?
ଦେଖନ୍ତୁ, ନୀଳଚକ୍ର ନିକଟରେ ଯେଉଁ ଅଛନ୍ତି ହନୁମାନଜୀ ଅଛନ୍ତି, ଅତୀତରେ ଏଭଳି ଘଟଣା ହେଇଥିଲା ଯେତେବେଳେ କି ଗୋଟେ ବିରାଟ ବାତ୍ୟାରେ ନୀଳଚକ୍ର ଖଣ୍ଡ ବିଖଣ୍ଡିତ ହେଇକିରି ଭୂପତିତ ହେଇଥିଲା ଭଣ୍ଡ ଗଣେଶଙ୍କ ନିକଟରେ। ସେତେବେଳେ ଗୋଟିଏ ମର୍କଟ ପୁନଃସ୍ଥାପନ କରିଥିଲେ ନୀଳଚକ୍ରକୁ ଦଧିନୌତି ଉପରେ, ସିଏ ଆଉ କେହି ନୁହନ୍ତି ଏଇ ମହାବୀର। ଏବଂ ଚୁନରା ସେବକ ଯେତେବେଳେ ଧ୍ୱଜା ବାନ୍ଧିବାକୁ ଯାଇଥାନ୍ତି, ଯେତେବେଳେ ଶ୍ରୀମନ୍ଦିରରେ ମହାଦୀପ ପାଇଁ ଯାଇଥାନ୍ତି, ଯେତେ ପ୍ରକାର ବିପଦ ଆପଦ, ଖସଡ଼ା, ବର୍ଷା, ଝଡ଼ ତୋଫାନ ହେଲେ ସେତେବେଳେ ମହାବୀର ହିଁ ସହାୟ ହେଇଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ହିସାବରେ ସମସ୍ତ କାର୍ଯ୍ୟ ସେ କରିଥାନ୍ତି।
ବିଶେଷ ଭାବେ ଆମେ ଦେଖିଛେ ଯେତେବେଳେ ବିଭିନ୍ନ ସଂକ୍ରାନ୍ତିରେ ଯେତେବେଳେ ଆପଣ ଯେତେବେଳେ ମାଜଣା କରିଥାନ୍ତି, ସେତେବେଳେ ଚୁଆ ଏବଂ ଚନ୍ଦନ ଏସବୁରେ ମାଜଣା କରିଥାନ୍ତି ଏବଂ ଏଥିସହିତ ସ୍ୱତନ୍ତ୍ର ନୀତିକାନ୍ତି କିଛି ଥାଏ। ଯେଭଳି ଆମେ ଦେଖିଛେ ମହାବିଷୁବ ପଣା ସଂକ୍ରାନ୍ତି ଗୋଟେ ସ୍ୱତନ୍ତ୍ର ନୀତି ଥାଏ, ସେଠି ମହାବୀରଙ୍କର ଆଉ କିଛି ନୀତି ରହିଛି କି?
ମହାବୀରଙ୍କର ଯେଉଁ ନୀତିକାନ୍ତି ହୁଏ ବିଭିନ୍ନ ସମୟରେ ବିଭିନ୍ନ ନୀତି, ହନୁମାନ ଜୟନ୍ତୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ପାଳନ କରାଯାଏ। ସର୍ପମଣଇ ମଧ୍ୟ ହେଇଥାଏ, ଅନେକ ପ୍ରକାର ମାହାର୍ଦ୍ଦ ସମର୍ପଣ ମଧ୍ୟ ପୂଜାପଣ୍ଡା ସେବକଙ୍କ ଦ୍ୱାରା ତଳେ ରହି ସମର୍ପଣ ବା ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ଏଇଭଳି ନୀତିକାନ୍ତି ସବୁ ରହିଥାଏ। କିନ୍ତୁ ଶ୍ରୀମନ୍ଦିରକୁ ସମସ୍ତେ ସବୁବେଳେ ସୁରକ୍ଷା ମହାବୀର ଦେଇଥାନ୍ତି। ଅନେକ ପ୍ରକାର ମହାବୀରଙ୍କର ମୂର୍ତ୍ତି ଏଠାରେ ଶ୍ରୀମନ୍ଦିର ଅଭ୍ୟନ୍ତରରେ ରହିଛି। ଆପଣ ଯେତେବେଳେ 22 ପାହାଚକୁ ଯାଉଛନ୍ତି, ସିଂହଦ୍ୱାର ବାଟେ ଫତେ ହନୁମାନ ଅଛନ୍ତି ପତିତ ପାବନଙ୍କ ଗୁମୁଟରେ, ତାପରେ ଅଛନ୍ତି ସେପଟେ କାନପାତା ହନୁମାନ ଅଛନ୍ତି, ଦକ୍ଷିଣ ଦ୍ୱାରେ ବାରଭାଇ ହନୁମାନ ଅଛନ୍ତି ଏବଂ ଶ୍ରୀମନ୍ଦିର ଆଭ୍ୟନ୍ତରରେ ମଧ୍ୟ ଅନେକ ଜାଗାରେ ଚାରିଚକ୍ର ହନୁମାନ ଉତ୍ତର ଦ୍ୱାର ନିକଟରେ ରହିଛନ୍ତି। ଶ୍ରୀମନ୍ଦିର ଉପରେ ଅଁଳା ବେଢ଼ା ତଳେ ରହିଛନ୍ତି କପିଧ୍ୱଜ ବା ସୂର୍ଯ୍ୟମୁଖୀ ମହାବୀର। ତେଣୁ ପ୍ରତ୍ୟେକ ସମୟରେ ମହାବୀରଙ୍କର ଉପାସନା ଏଠି ଶ୍ରେଷ୍ଠ ବୋଲି କୁହାଯାଇଛି। ମହାପ୍ରଭୁ ଜଗନ୍ନାଥ ସମସ୍ତ ବିପଦ ଆପଦ ହରଣ କରିବା ପାଇଁ ମହାବୀରଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି।
ଅନ୍ୟପଟେ ଆମେ ଦେଖିଛେ ଯେତେବେଳେ ଆଉ କ'ଣ ରହିଛି ମହାବୀର, ଯେହେତୁ ଆମେ କହୁଛେ ଇଏ ନୀଳଚକ୍ର ଉପରେ ଅଁଳା ବେଢ଼ାରେ ପୂଜା ପାଉଛନ୍ତି, ଆଉ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ସହିତ ତାଙ୍କର କ'ଣ ଅଲୌକିକ କାହାଣୀ ରହିଛି?
ଦେଖନ୍ତୁ, ସବୁବେଳେ ମହାବୀର ଶ୍ରୀକ୍ଷେତ୍ରରେ ଅନେକ ଲୀଳା କରିଛନ୍ତି। ଯେତେବେଳେ ପ୍ରବଳ ଭାବରେ ମହାବୀର ଯେତେବେଳେ ଶୟନ ସମୟରେ ଘୁଙ୍ଗୁଡ଼ି ମାରିଥିଲେ ଲକ୍ଷ୍ମୀ ଠାକୁରାଣୀ, ସେତେବେଳେ ଶୋଇପାରି ନଥିଲେ, ଅଢ଼େଇ ପାଦ ପଛକୁ ଘୁଞ୍ଚି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଭୋଗ ଖାଇବା ପାଇଁ, ଲଡ଼ୁ ଖାଇବା ପାଇଁ ଯେତେବେଳେ ମହାବୀର ଏଠାରେ ରହିଥିଲେ, ଅଢ଼େଇ ପାଦ ପଛକୁ ଘୁଞ୍ଚିକିରି ସେ ରହିଛନ୍ତି, ଯିଏକି ବର୍ତ୍ତମାନ ଶିରୁଳି ମହାବୀର ବୋଲି ତାଙ୍କୁ କୁହାଯାଏ। ଏବଂ ଚକ୍ରତୀର୍ଥ ରୋଡ଼ରେ ଯେଉଁ ମହାବୀର, ଯିଏକି ଶ୍ରୀକ୍ଷେତ୍ରବାସୀକୁ, ଉପକୂଳବାସୀକୁ ଯେତେବେଳେ ସମୁଦ୍ର ଯେତେବେଳେ ମାଡ଼ି ଆସୁଥିଲା ସୀମା ଲଙ୍ଘନ କରି, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ କହିଥିଲେ, ସେ ଅଯୋଧ୍ୟା ଯେତେବେଳେ ଯାଉଥିଲେ, ତାଙ୍କୁ ବେଡ଼ି ପକେଇକିରି ସେ ବାନ୍ଧି ଦେଇଥିଲେ ରାମନାମଯୁକ୍ତ ଶିଙ୍କୁଳିରେ, ସେ ହେଉଛନ୍ତି ଦରିଆ ମହାବୀର। ତେଣୁ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ
ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ଆଜି ଅଁଳା ବେଢ଼ାରେ ହନୁମାନ ଯେଉଁ ପୂଜା ପାଉଛନ୍ତି, ତାଙ୍କର ବିଶେଷତ୍ୱ କ'ଣ ରହିଛି ଏବଂ ତାଙ୍କୁ କାହିଁକି କପିଧ୍ୱଜା ମହାବୀର ବା ସୂର୍ଯ୍ୟମୁଖୀ ମହାବୀର କୁହାଯାଉଛି ଏବଂ ସେ କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିଥାନ୍ତି, ତା ତମାମ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଯେହେତୁ ମଙ୍ଗଳବାର ରହିଛି, ଆଜି ମହାବୀରଙ୍କ ଦର୍ଶନ ରହିଛି, ସମସ୍ତେ ଶ୍ରଦ୍ଧାଳୁ ମଧ୍ୟ ମହାବୀରଙ୍କ ଦର୍ଶନ କରିଥାନ୍ତି ଆଜି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ।